ହାଏ ସାଙ୍ଗମାନେ, ଆଜି ହେଉଛି ରାଧା ଅଷ୍ଟମୀ। ରାଧା ଅଷ୍ଟମୀରେ ମୁଁ ପ୍ରଥମେ ରାଧାରାଣୀଙ୍କ ପାଇଁ ଶୃଙ୍ଗାର ସଜେଇକି ନେଇଯାଉଛି। 16 ଶୃଙ୍ଗାର ମୁଁ ତାଙ୍କ ପାଇଁ ନେଇକି ଆସିଥିଲି ଆଉ ଥାଳିରେ ମୁଁ ଗୋଟି ଗୋଟି କରିକି ସଜେଇକି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣ କେମିତି ରାଧାଷ୍ଟମୀ ପାଳନ କଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଁ କେମିତି ପାଳନ କରିଛି ଦେଖିବା ଚାଲନ୍ତୁ। ଆଉ ମୁଁ ଏଇଠି ଫଳ ଭିତରେ ନେଇଛି, କାକୁଡ଼ି ନେଇଛି, ସେଉ ନେଇଛି, ଡାଳିମ୍ବ ନେଇଛି ଆଉ କଦଳୀ ନେଇଛି। ଯାହା ମୋ ପାଖରେ ଥିଲା ମୁଁ ସେଇ ଫଳ ହିଁ ନେଇଛି। ଆଉ ଆଖୁ ମୋ ପାଖରେ ଥିଲା, ଆଖୁ ବି ନେଇଛି। ଏଠି ଦେଖନ୍ତୁ, ଆମ ନନା ଆମର ପୂଜା ଷ୍ଟାର୍ଟ କରିଦେଲେଣି। ନନା କେତେ ସୁନ୍ଦର ମନ୍ତ୍ର ପାଠ କରୁଛନ୍ତି।
ଓମ୍ ଶ୍ରୀ ହ୍ରୀଂ ରାଧିକାୟ ଯଥା ବିଭାଗ ଫଳ। ଓମ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ସଭାନୁ।
ପୂଜା ସରିଲା ପରେ ଆମ ଘରେ ଆଜି ରୋଷେଇ ହେଇଥିଲା। ମୁଁ ପ୍ରଥମେ ଚଣା ମଟରକୁ ପ୍ରେସର କୁକର୍ ସିଝେଇ ଦେଇଥିଲି। ତାପରେ ଜିରାକୁ ଭାଜିକି ଗୁଣ୍ଡ କରି ନେଇଥିଲି। ତେଲ ଦେଇଦେଲି, ଆମର କଥା ତେଜପତ୍ର ଆଉ କଞ୍ଚା ଲଙ୍କା ଦେଇକି ମୁଁ ମଟରକୁ ପ୍ରଥମେ ଭାଜି ନେଲି। ନଡ଼ିଆ ବି ସେଥିରେ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟମି ୟମି। ଆମ ଘରେ ବି ଏଗୁଡ଼ା ସବୁ ଆଜି ହୁଏ। ତାପରେ ସୁଜି ନେଇଛି, ସୁଜିକୁ ମୁଁ ଭାଜି ନେଲି ପ୍ରଥମେ। ସୁଜି ଉପମା ବି ହେବ। ହେଇଥିଲା ମଟର ଆଳୁ ଘୁଗୁନି ବି ହେଇଥିଲା ଆଉ ପୁରୀ ହେଇଥିଲା। ଆଜି ଆମ ଘରେ ଏଇସବୁ ଜିନିଷ ଜନ୍ମାଷ୍ଟମୀରେ ହୁଏ। ସମସ୍ତଙ୍କୁ ଦିଆ ହୁଏ ଖାଇବା ପାଇଁ, ଝିଅ ଝିଆଣୀଙ୍କୁ ବି ଖାଇବାକୁ ଦିଆ ହୁଏ। ଆପଣଙ୍କ ଘରେ କେମିତି ରାଧାଷ୍ଟମୀ ପାଳନ କଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଉପମା ବନାଉଛି ଆଉ ମଟର ତରକାରୀ ଅଲରେଡ଼ି ହେଇସାରିଛି। ଏଇଠି ଦେଖନ୍ତୁ, ମୁଁ ଉପମା ମୋର ବନେଇ ଆସିଲାଣି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ଏଇଠି ମୁଁ ଉପମା ମୋର ହେଇଯାଇଛି ଆଉ ମଟର ବି ମୁଁ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ, ମୋର ମଟର ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଅଟା ବି ନେଇଯାଇଛି, ଅଟା ଦଳି ଦେଇଥିଲି। ଅଟା ଦଳିକି ମୁଁ ପୁରୀ ବି ଛାଣି ନେଇଛି।
ବନ୍ଦ ହେଇଯିବ ମତେ ଜଲ୍ଦି।
ଏଇଠି ମୋର ପୁରୀ ପ୍ରସ୍ତୁତ ହେଇଯାଇଛି। ଆଉ ରାଧା ଅଷ୍ଟମୀ ସ୍ପେଶିଆଲ ଥାଳି ଦେଖନ୍ତୁ। ଆପଣଙ୍କ ଘରେ ବି କ'ଣ କ'ଣ ହେଇଛି? ଆମ ଘରେ ତ ଏମିତି ପାଳନ ହୁଏ। ଯଦି ସାଙ୍ଗମାନେ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।